ସାତ ହଜାର ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ କନଷ୍ଟେବଳ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଋଷୁଡା ଆଉଟ ପୋଷ୍ଟରେ କାର୍ଯ୍ୟରତ ରଞ୍ଜନ ପ୍ରଧାନ ନାମକ ଜଣେ କନେଷ୍ଟବଳଙ୍କ ନାମରେ ବରଗଡ଼ ଭିଜିଲାନ୍ସ ବିଭାଗରେ ଲାଞ୍ଚ ମାଗୁଥିବା ଅଭିଯୋଗ ହେବା ପରେ ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ପୂର୍ବ ପ୍ରସ୍ତୁତ ଅନୁଯାୟୀ ଜାଲ ପକାଯାଇଥିଲା। ଭେଡେନ ଥାନା ପଣ୍ଡିକିପାଲି ଗ୍ରାମର ଚୈତନ୍ୟ କୁଦେଇଙ୍କ ଠାରୁ 7,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ପୋଲିସ କନେଷ୍ଟବଳକୁ କାବୁ କରିଥିଲେ। ଅଭିଯୁକ୍ତ ପୋଲିସ କନଷ୍ଟେବଳ ରଞ୍ଜନ ପ୍ରଧାନଙ୍କୁ ସମ୍ବଲପୁର ଭିଜିଲାନ୍ସ ଜେଲକୁ ପଠାଯାଇଥିବା ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥି ସେଠୀ ସୂଚନା ଦେଇଛନ୍ତି।
କିଛି କହିବାର ନାହିଁ ମୋର। ସେ ନିଜେ ଫୋନ୍ କରିଦେଲା, ମୁଁ ଯାଇଥିଲି।
କ'ଣ ପାଇଁ ସେ କୌଣସି ଶତ୍ରୁତା ଥିଲା ନା ଫସେଇଛନ୍ତି ନା କ'ଣ?
ନାଇଁ, କିଛି ଶତ୍ରୁତା କିଛି ନଥିଲା। ସେ ନିଜେ ଡାକିଦେଲା, ଫୋନ୍ ନେଇକି ଆସ ଗଲା, ମୁଁ ଯାଇଥିଲି। ଆଉ ମୁଁ କିଛି ଜାଣିନି।
କ'ଣ ପାଇଁ ଡାକିଥିଲେ ସେ?
କିଏ କ'ଣ ପାଇଁ ଡାକିଲେ ମୁଁ ଜାଣିନି।
ତ କ'ଣ ହେଲା ତାପରେ?
ତାପରେ ସେ ଆଣିକି ପଇସା ଦେଲା, ସାର୍ ମାନେ ଧରିଲେ ଆଉ।
କେତେ ଟଙ୍କା?
5,000 ଟଙ୍କା ବୋଧେ।
5,000। କେଉଁଥିପାଇଁ ସେ ଦେଉଥିଲେ ଆଉ କେଉଁଥିପାଇଁ ଆପଣ ନେଇଥିଲେ?
ନାଇଁ, ସେ ଯୋଚେଇ ଦେଲା ମୋତେ ଆଗରୁ।
ଯଚେଇଥିଲେ?
ହଁ।
କ'ଣ ପାଇଁ?
ଜୋଇଁ ବାଡ଼ି ଗୋଟେ ଉପରେ ଗଲା, ମୁଁ ଦେବି ବୋଲି କହିଥିଲା, ତା ଭାଇ ହାତରେ କହିଥିଲା। ସେତିକି କଥା ସାର୍।
ଆପଣ କ'ଣ କରନ୍ତି ସେଠି?
କେଉଁଠି?
ଋଷୁଡା ଫାଣ୍ଡିରେ କ'ଣ ଅଛନ୍ତି ଆପଣ?
କନଷ୍ଟେବଳ।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।